ବିଜେପୁର ଉପନିର୍ବାଚନକୁ ଆଉ ମାତ୍ର 6 ଦିନ ବାକି। ପ୍ରଚାର ପାଇଁ ହାତରେ ଆଉ 4 ଦିନ। ତିନି ଦଳ ଫୁଲ୍ ଦମ୍ରେ କରୁଛନ୍ତି କ୍ୟାମ୍ପେନ୍। ମନ୍ତ୍ରୀ, ବିଧାୟକ ଓ ହେଭିୱେଟ୍କୁ ଧରି ବିଜେଡି କ୍ୟାମ୍ପେନ୍ ଚଳାଇଥିବା ବେଳେ ଦଳର ସବୁ ଟପ୍ ଲିଡରଙ୍କୁ ମଇଦାନକୁ ଓହ୍ଲାଇ ଦେଇଛି ବିଜେପି। କଂଗ୍ରେସ ପାଇଁ ବିଧାୟକ ଆଉ ସାଂସଦ କରିଛନ୍ତି ମାରାଥନ ପ୍ରଚାର।
ସବୁଦିନ ଜିତୁଥିବେ।
ବିଜେପୁର ମଇଦାନରେ ପ୍ରଚାର ଯୁଦ୍ଧ, ଆଉ ଦିନ 4ଟା ବାକି। ଭୋଟରଙ୍କ ନିକଟତର ହେବାକୁ ଜୋରଦାର ପ୍ରୟାସ ଆରମ୍ଭ ହୋଇଯାଇଛି। Door to door campaign. BJD ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ଗ୍ରାଉଣ୍ଡକୁ ଓହ୍ଲାଇଛନ୍ତି ଦଳର ହେଭିୱେଟ୍। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା, ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ଟୁକୁନି ସାହୁ, ବିଜେଡି ନେତା ସଞ୍ଜୟ ଦାସବର୍ମା। 17 ଓ 18ରେ ଆସିବେ ମୁଖ୍ୟମନ୍ତ୍ରୀ। ବରପାଲି, ବିଜେପୁର ଓ ଗାଇସିଲାଟ ବ୍ଲକ ଅଞ୍ଚଳରେ କରିବେ ରୋଡ୍ ଶୋ।
ଗତଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତିକି ବ୍ୟବଧାନରେ ଜିତିଥିଲେ, ତାଠୁ ଅଧିକା ହେବ ଏଥର ନିଶ୍ଚିତ ଭାବରେ। ଯେହେତୁ ଲୋକ ସବୁ ମୁଣ୍ଡ ମାଇଣ୍ଡ ମେକଅପ୍ କରିସାରିଲେଣି ଯେ ସରକାରରେ ବିଜୁ ଜନତା ଦଳ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ୟାକୁ ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ ଭାବରେ ଗ୍ରହଣ କରିନେଇଛନ୍ତି। କାର୍ଯ୍ୟକ୍ରମ ସବୁ ଆରମ୍ଭ ହୋଇଛି। ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ତାକୁ ଭୋଟ ଦେଲେ ହିଁ ଆମର ଏସବୁ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହେବ। ଏଇଟା ଲୋକଙ୍କର ମୁଣ୍ଡରେ ପଶିଗଲାଣି।
ବିଜେଡିକୁ କଡ଼ା ଟକ୍କର ଦେବାକୁ ପ୍ରସ୍ତୁତ ବିଜେପି। ପ୍ରଚାର ଯୁଦ୍ଧରେ ପୁରା ସକ୍ରିୟ। ଦଳୀୟ ପ୍ରାର୍ଥୀ ସନତ ଗଡ଼ତିଆଙ୍କୁ ଜିତାଇବା ପାଇଁ ଲାଗି ପଡ଼ିଛନ୍ତି ସବୁ ଟପ୍ ଲିଡର। ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା, ବରିଷ୍ଠ ନେତା ବିଜୟ ମହାପାତ୍ର, ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡା ପ୍ରମୁଖ ବିଜେପୁର, ଗାଇସିଲାଟ ବ୍ଲକର ଗାଁ ଗାଁ ବୁଲିଛନ୍ତି। ସେପଟେ କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡାଙ୍କ ପାଇଁ ପ୍ରଚାର କରିଛନ୍ତି ଏଆଇସିସି ସାଧାରଣ ସମ୍ପାଦକ ମସ୍ତାନ ଅଲ୍ଲୀ, କୋରାପୁଟ ଏମ୍ପି ସପ୍ତଗିରି ଉଲ୍ଲାକା, କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା। ବିଜେପୁର ଓ ବରପାଲି ବ୍ଲକରେ କରିଛନ୍ତି ମାରାଥନ ପ୍ରଚାର।
ବିଜେପୁରର ପ୍ରାୟ ତିନି ଚାରିଟା ଗାଁ ବୁଲିକିରି ଆସିଲୁଣି। ଲୋକଙ୍କ ମନ ଭିତରେ ଏକ ଆଗ୍ରହ ଅଛି ଗୋଟେ ପରିବର୍ତ୍ତନ ଆଣିବା ପାଇଁ। ଏଥର ବିଜେପୁରବାସୀ ଅତୀତରେ ବହୁତ ଠକି ଯାଇଛନ୍ତି, ତେଣୁ ସମସ୍ତଙ୍କୁ ବାଧିଛି। ତାର ବଦଲା ନେବା ମୁଁ ଦେଖୁଛି ବହୁତ ଲୋକଙ୍କ ମନ ଭିତରେ ଅଛି।
ତାଙ୍କେ ବିଶ୍ୱାସଘାତ କରୁଛନ୍ତି ଲୋକମାନଙ୍କ ସହିତ। ସେଇ ଲୋକମାନେ ବୁଝି ସାରିଛନ୍ତି। ଲୋକମାନେ ଜବାବ ଦେବେ ନିଶ୍ଚିତ ଭାବରେ। ସେ ଯେତେ ବି ତାଙ୍କେ ପ୍ରଚାର କରନ୍ତୁ, ପଇସା କରନ୍ତୁ, ଯାହା ବି ସରକାରୀ ଆଡ଼ମିନିଷ୍ଟ୍ରେସନ୍ ୟୁଜ୍ କଲେ ବି କିଛି ହେବନି। ଲୋକ ଚିହ୍ନି ସାରିଲେନି ନବୀନ ପଟ୍ଟନାୟକକୁ। ଯେଉଁ ବିଶ୍ୱାସଘାତ ଦେଇଛନ୍ତି ନବୀନ ପଟ୍ଟନାୟକ, ଲୋକ ତାକୁ ଜବାବ ଦେବେ ଆଉ କଂଗ୍ରେସ ନିଶ୍ଚିତ ଭାବରେ ବିଜୟ ହେବ।
ବିଜେପୁର ବିକାଶକୁ ନିର୍ବାଚନୀ ପ୍ରସଙ୍ଗ କରିଛି ବିଜେଡି। ମୋଦିଙ୍କ ଜନପ୍ରିୟ ସ୍କିମ୍କୁ ନେଇ ଭୋଟରଙ୍କ ପାଖରେ ପହଞ୍ଚୁଛି ବିଜେପି। ଦୁଇ ଦଳର ଭିତିରି ସମ୍ପର୍କ କଥା କହି ଭୋଟ ଭିକ୍ଷା କରୁଛି କଂଗ୍ରେସ। 21ରେ ଜନତା ଦେବେ ଚୂଡ଼ାନ୍ତ ନିଷ୍ପତ୍ତି, କାହା ହାତରେ ଟେକିଦେବେ ବିଜେପୁର। ବରଗଡ଼ ଜିଲ୍ଲା ବିଜେପୁରରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।